ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଜଣକ ପରେ ଜଣେ ରାଜନେତା ସିବିଆଇ ନିକଟରେ ହାଜର ହେବାରେ ଲାଗିଛନ୍ତି। ଗତକାଲି ସିବିଆଇ ସ୍କାନରରେ ଥିଲେ ଶାସକ ଦଳର ଆଉ ଜଣେ ନେତା ବିଧାୟକ ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗତକାଲି ପ୍ରାୟ 5 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସିବିଆଇରୁ ସମନ ପାଇ ପ୍ରଭାତ ଅପରାହ୍ନ ପ୍ରାୟ 4ଟା ବେଳେ ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସରେ ପହଞ୍ଚିଥିଲେ। ଆଉ ଏହାର କିଛି ସମୟ ପରେ ତାଙ୍କ ପତ୍ନୀ ତଥା କଟକ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ମଧ୍ୟ ହାଜର ହୋଇଥିଲେ। ତେବେ ସିବିଆଇ ଅଫିସରୁ ବାହାରିବା ପରେ ପ୍ରଭାତ କହିଥିଲେ ଯେ ଯାଜପୁର ରୋଡରେ ନିଜ ପତ୍ନୀଙ୍କ ନାଁରେ ଥିବା ଏକ ଜାଗାକୁ ସିସୋରକୁ ବିକ୍ରି କରିବାକୁ ଏଗ୍ରିମେଣ୍ଟ ହୋଇଥିଲା। ସେ ବାବଦରେ ଜାଣିବାକୁ ଚାହିଁଥିଲେ ସିବିଆଇ ଅଧିକାରୀ। ତେବେ ପ୍ରଭାତଙ୍କ ପତ୍ନୀଙ୍କଠାରୁ ସିବିଆଇ କ'ଣ ସବୁ ତଥ୍ୟ ହାସଲ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଲକ୍ଷ୍ମୀ ବିଳାସିନୀ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଆକ୍ଚୁଆଲି ଡକାଯାଇଥିଲା, ଜାଗାଟିଏ ଥିଲା ଯାଜପୁର ରୋଡ଼ରେ, ବିଜନେସ୍ ସଂକ୍ରାନ୍ତରେ ଯାଜପୁର ରୋଡ଼ ଜାଗାଟା ସେତେବେଳେ ସିସୋର ମାନେ କିଣିବେ ବୋଲି, ଆମେ ବିକ୍ରି କରିବୁ, ମିସେସ୍ ଥିଲା, ମିସେସ୍ ନାଁରେ ସେ ବିଜନେସ୍ କରନ୍ତି, ବିକ୍ରି କରିବା ପାଇଁ ଉଦ୍ଦେଶ୍ୟରେ ସିସୋର ସହିତ ଏଗ୍ରିମେଣ୍ଟ କରାଯାଇଥିଲା। ଏଗ୍ରିମେଣ୍ଟ ପୁରା ଏଗ୍ରିମେଣ୍ଟ ହେଇଛି ଏବଂ କବଲା ରେଜିଷ୍ଟ୍ରି ମଧ୍ୟ ଇଏ କରିବା ପାଇଁ ସମସ୍ତ ପ୍ରକାର କାଗଜପତ୍ରକୁ ତଦାରଖ କରିବା ପାଇଁ ସିବିଆଇ ଡକାଯାଇଥିଲା। କାଗଜପତ୍ରକୁ ସିବିଆଇ ତନଖି କରି ଦେଖିଲେ ଏବଂ ଦେଖିଲା ପରେ ଜାଗାଟା 32 ଗୁଣ୍ଠ ଜାଗା ନା, 32 ଗୁଣ୍ଠ ଚେକ୍ରେ ସେସବୁ ଏଗ୍ରିମେଣ୍ଟ।
ସାର୍, କେତେ ଜାଗା କ'ଣ ଜାଗା? ସାର୍, କିଛି ଅର୍ଥ କାରବାର ତା ଉପରେ ହେଇଥିଲା ଆପଣ ଯାହା?
32 ଗୁଣ୍ଠକୁ 34 ଗୁଣ୍ଠକୁ 29 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରାଯାଇଥିଲା ମ୍ୟାଡ଼ାମଙ୍କ ନାଁରେ। ନାଇଁ, ସେଟା ଚାଲିଛି, ସେ ସିବିଆଇ ତାର ଡିଟେଲ୍ସ ଚଲେଇଛନ୍ତି। ଆମକୁ ଯେଉଁ କାଗଜପତ୍ର ମାଗିଥିଲେ ସେ କାଗଜପତ୍ର ଦିଆଗଲା। ସେଥିରେ କିଛି ତ୍ରୁଟି ନାହିଁ, କୌଣସି ତ୍ରୁଟି ନାହିଁ।